ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମହିଳା ଦିବସ ପାଳନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଗୋପୀନାଥପୁର ସ୍ୱେଚ୍ଛାସେବୀ ସଂସ୍ଥା CFWSD ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଥିଲା। ଲୋକଶକ୍ତି ଓ ଜଗତ ଜ୍ୟୋତି ମହିଳା ମହାସଂଘ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ତୁଳସୀ ମଲ୍ଲିକ, ସରୋଜିନୀ ସାହୁ, ସୀତା ରାଉଳ, ଭାରତୀ ଦାସ, କୌଶଲ୍ୟା ଶିଅଳ, ସୁଜାତା ଜେନା, ମମତା ମହାପାତ୍ର, ମମତା ବେଜ, ପାର୍ବତୀ ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା ହାତରେ ବ୍ୟାନର ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ମହିଳା ସଶକ୍ତିକରଣ ସ୍ଲୋଗାନ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, କୋଭିଡ ସଚେତନତା ନାଚ ଗୀତ କରି ଭିନ୍ନ ଢଙ୍ଗରେ କୌଶଳ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଗୋପୀନାଥପୁର, ତାଜିପୁର, ତୁଳସୀପୁର, ମାର୍କଣ୍ଡପୁର ପ୍ରଭୃତି ଗ୍ରାମ ପରିକ୍ରମା କରିଥିଲେ। CFWSDର କାର୍ଯ୍ୟକ୍ରମ ସମ୍ପାଦକ ନୃସିଂହ ମହାନ୍ତି ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ତାଲିମ ସଂଯୋଜକ ପ୍ରଦୀପ ଜେନା, ସଂଯୋଜକ ଟି ଅଜୟ କୁମାର, ସ୍ୱେଚ୍ଛାସେବୀ ରାଜେଶ ଦାସ, ଜନ୍ମଜୟ ମହାନ୍ତି, ତନ୍ମୟୀ ଦାସ, ମୀନାକ୍ଷୀ ସାହୁ, ଜୟନ୍ତୀ କଟୁଆଳ, ସରସ୍ୱତୀ ଦାସ, ଉର୍ମିଳା ଜେନା, ବିମଳା ସେଠୀ, ପ୍ରମିଳା ସାହୁ, କଳ୍ପନା ଜେନା, ଅଞ୍ଜଳି ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।